ଆସିବା ସମ୍ପୂର୍ଣ୍ଣ ଖବରକୁ। ଇରାକରୁ ସାମ୍ନାକୁ ଆସିଲା ଶ୍ରୀଲଙ୍କା ଭଳି ସ୍ଥିତି। ସଂସଦ ଭବନ ଭିତରେ ପଶିଲେ ବିକ୍ଷୋଭକାରୀ। ଆଉ ଏହି ସମୟରେ ସଂସଦ ଭବନରେ କେବଳ ସୁରକ୍ଷାକର୍ମୀ ଥିଲେ। ଜଣେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କର ନାମାଙ୍କନକୁ ବିରୋଧ କରାଯାଇ ଏଭଳି ଭାବରେ ପ୍ରଦର୍ଶନ କରାଯାଇଥିଲା। ସମ୍ପୃକ୍ତ ପ୍ରାର୍ଥୀ ଜଣକୁ ଇରାନ ସମର୍ଥନ କରୁଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ଇରାକର ବିଭିନ୍ନ ସହରରୁ ଆସିଥିଲେ ବିକ୍ଷୋଭକାରୀମାନେ। ଆଉ ବିକ୍ଷୋଭକାରୀଙ୍କୁ ହଟାଇବାକୁ ସୁରକ୍ଷାକର୍ମୀ ପାଣି ମାଡ଼ ମଧ୍ୟ କରିଥିବା ସୂଚନା ରହୁଛି। ଆପଣ ଏ ଚିତ୍ର ଦେଖିପାରୁଛନ୍ତି ଇରାକରୁ, ଯେଉଁଠି ବିକ୍ଷୋଭକାରୀଙ୍କ କିଭଳି ପ୍ରଦର୍ଶନ ଜାରି ରହିଛି। ଇରାକରୁ ସାମ୍ନାକୁ ଆସିଛି ଶ୍ରୀଲଙ୍କା ଭଳି ସ୍ଥିତି। ସଂସଦ ଭବନ ଭିତରେ ପଶିଛନ୍ତି ବିକ୍ଷୋଭକାରୀ ଓ ଜୋରଦାର ପ୍ରଦର୍ଶନ କରାଯାଉଛି। ଆଉ ଏହି ସମୟରେ ସଂସଦ ଭବନରେ କେବଳ ସୁରକ୍ଷାକର୍ମୀ ଥିଲେ। ଜଣେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କର ନାମାଙ୍କନକୁ ବିରୋଧ କରାଯାଇ ଏହି ପ୍ରଦର୍ଶନ କରିଥିଲେ ପ୍ରଦର୍ଶନକାରୀ। ସମ୍ପୃକ୍ତ ପ୍ରାର୍ଥୀଙ୍କୁ ଇରାନ ସମର୍ଥନ କରୁଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ଇରାକର ବିଭିନ୍ନ ସହରରୁ ବିକ୍ଷୋଭକାରୀମାନେ ଆସିଥିଲେ। ଆଉ ବିକ୍ଷୋଭକାରୀଙ୍କୁ ହଟାଇବାକୁ ସୁରକ୍ଷାକର୍ମୀ ପାଣି ମାଡ଼ ମଧ୍ୟ କରିଥିଲେ। ତେବେ ଶ୍ରୀଲଙ୍କାରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା କିଛିଦିନ ପୂର୍ବରୁ, ସଂସଦ ଭବନ ଭିତରେ ବିକ୍ଷୋଭକାରୀମାନେ ପ୍ରବେଶ କରିଥିଲେ ଏବଂ ଯେଉଁ ନେତା ରହିଛନ୍ତି ସେମାନଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କୁ ଘର ଛାଡ଼ି ପଳାୟନ କରିବାକୁ ପଡ଼ିଥିଲା। ଏଭଳି ପରିସ୍ଥିତି ଶ୍ରୀଲଙ୍କାରେ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସମାନ ରୂପକ ପରିସ୍ଥିତି ଇରାକରେ ମଧ୍ୟ ଦେଖିବାକୁ ମିଳୁଛି। ଇରାକରେ ମଧ୍ୟ ସଂସଦ ଭବନ ଭିତରେ ପଶିଛନ୍ତି ବିକ୍ଷୋଭକାରୀମାନେ ଏବଂ ବିକ୍ଷୋଭକାରୀ ଯେତେବେଳେ ସଂସଦ ଭବନ ଭିତରେ ପଶିଥିଲେ, ସେତେବେଳେ କେବଳ ସୁରକ୍ଷାକର୍ମୀ ହିଁ ଉପସ୍ଥିତ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ଦାବି ଉପସ୍ଥାପନ କରିଥିଲେ ଯେ ଜଣେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରହିଛନ୍ତି ଯାହାକୁ ସେମାନେ ବିରୋଧ କରୁଛନ୍ତି। ଇରାକ ସେହି ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବା ବେଳେ କିନ୍ତୁ ଯେଉଁ ବିକ୍ଷୋଭକାରୀ ରହିଥିଲେ ସେମାନେ ତାଙ୍କୁ ସମର୍ଥନ କରୁନାହାନ୍ତି। ତାଙ୍କୁ ବିରୋଧ କରି ସଂସଦ ଭବନ ଭିତରେ ଏଇଭଳି ପ୍ରଦର୍ଶନ କରିଥିଲେ ଇରାକବାସୀ। ଏବଂ ଇରାକରେ ଏଇ ଯେଉଁ ସ୍ଥିତି ସାମ୍ନାକୁ ଆସିଥିଲା, ଶ୍ରୀଲଙ୍କାର ଚିତ୍ର ସମସ୍ତଙ୍କ ମନରେ ପୁଣି ଜୀବିତ ହୋଇଯାଇଥିଲା, କାରଣ ଶ୍ରୀଲଙ୍କାରେ କିଛି ଦିନ ପୂର୍ବରୁ ଏଇଭଳି ବିକ୍ଷୋଭ ପ୍ରଦର୍ଶନ, ଏଇଭଳି ସ୍ଥିତି ଦେଖିବାକୁ ମିଳିଥିଲା, ଯେତେବେଳେ ଶ୍ରୀଲଙ୍କାରେ ଦଙ୍ଗା ପରେ ଦଙ୍ଗା ଚାଲିଥିଲା। ଶ୍ରୀଲଙ୍କାରେ କେତେବେଳେ କ'ଣ ହେଉଥିଲା ତାହା କେହି ବି ଜାଣିପାରୁନଥିଲେ। ସେତେବେଳେ ଶେଷରେ ବିକ୍ଷୋଭକାରୀମାନେ ପ୍ରବେଶ କରିଥିଲେ ରାଷ୍ଟ୍ରପତିଙ୍କର ବାସଭବନରେ, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ପ୍ରବେଶ କରିଥିଲେ ଏବଂ ତୀବ୍ର ବିରୋଧ ପ୍ରଦର୍ଶନ କରିଥିଲେ। ସମାନ ଅନୁରୂପ ସ୍ଥିତି ଏଠି ଇରାକରେ ବି ଦେଖିବାକୁ ମିଳିଛି। ଇରାକର ସଂସଦ ଭବନ ଭିତରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବିକ୍ଷୋଭକାରୀମାନେ ପ୍ରବେଶ କରିଥିଲେ, କିନ୍ତୁ ସେତେବେଳେ କୌଣସି ମନ୍ତ୍ରୀ ବା କୌଣସି ନେତା ସେଠାରେ ଉପସ୍ଥିତ ନଥିଲେ, କେବଳ ସୁରକ୍ଷାକର୍ମୀ ହିଁ ଉପସ୍ଥିତ ଥିଲେ। ଜଣେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱକୁ ନେଇ ବା ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ଏମାନେ ବିରୋଧ କରୁଥିଲେ, ଯାହାକୁ ସେମାନଙ୍କର ଦାବି ରହିଥିଲା ଯେ ଇରାନ ସମର୍ଥନ କରୁଛି, କିନ୍ତୁ ଆମେ ସେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ବିରୋଧ କରୁଛୁ।